ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫ୍ୟାକ୍ଟ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।
ଆଷାଢ଼ ଆକାଶେ କଳା ମେଘ, ମେଘରୁ ଝରୁଛି ବର୍ଷା। ଦେଖିଲେ ଚତୁର୍ଦ୍ଧା ମୂରତି ପୂରିବ ମନର ଆଶା। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଶ୍ରୀମନ୍ଦିରର ଗର୍ଭଗୃହରୁ ବାହାରି ଭକ୍ତ ମେଳରେ ଘଣ୍ଟ ଘଣ୍ଟା ହୁଳହୁଳି ହରିବୋଲ ଶବ୍ଦର ତାଳେ ତାଳେ ରଥରେ ବସି ମାଉସୀ ଘରକୁ ଯାଇଥିବା ତିନି ଠାକୁର ନିଜର ଘର ଅର୍ଥାତ୍ ଶ୍ରୀମନ୍ଦିରକୁ ଫେରିବେ। ପୁନର୍ବାର ତିନି ଠାକୁର ଚଢ଼ିବେ ରଥରେ, ପୁଣି ବଡ଼ଦାଣ୍ଡ ହେବ ଲୋକମୟ। ଲୀଳାମୟଙ୍କ ଦୁର୍ଲଭ ରୂପ ପୁଣି ରଥରେ ଦେଖିବ ସାରା ଜଗତ। କାଳିଆ ସାଆନ୍ତଙ୍କ ଏହି ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ ଲୀଳା ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଚକାଡୋଳାର ଏହି ବାହୁଡ଼ା ଯାତ୍ରା କେବେ, କାହିଁକି ଏବଂ କିପରି ପାଳନ କରାଯାଏ। ମୁଁ ଅର୍ପିତା, ଆପଣ ଦେଖୁଛନ୍ତି ଓଡ଼ିଆ ଫ୍ୟାକ୍ଟ। ନବଦିନାତ୍ମକ ଯାତ୍ରା ସାରି ପବିତ୍ର ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିଥାନ୍ତି ତିନି ଠାକୁର। ମା ଗୁଣ୍ଡିଚାଙ୍କ ସ୍ନେହର ପସରା ଧରି ଶ୍ରୀମନ୍ଦିର ଫେରିବାର ଏହି ଯାତ୍ରା ହେଉଛି ବାହୁଡ଼ା ଯାତ୍ରା। ଶ୍ରୀଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ସମ୍ମୁଖରେ ଅପେକ୍ଷାରତ ରହିଥାନ୍ତି ତିନି ରଥ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ମନ୍ଦିର ଚତୁଃପାର୍ଶ୍ୱ ହୁଏ ଲୋକାରଣ୍ୟ। ଆଖିରୁ ଝରି ପଡ଼ୁଥାଏ ଭକ୍ତିର ଅଶ୍ରୁ ଓ ଓଠରୁ ଜପି ଉଠେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ନୀତିକ୍ରାନ୍ତି ସରିବା ପରେ ଆରମ୍ଭ ହୁଏ ପହଣ୍ଡି ବିଜେ। ପ୍ରଥମେ ଚକ୍ରରାଜ ସୁଦର୍ଶନ ଧାଡ଼ି ପହଣ୍ଡିରେ ଆସି ରଥାରୂଢ଼ ହୋଇଥାନ୍ତି। ପରେ ହଳଧାରୀ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କର ପହଣ୍ଡି କରାଇ ସେବାୟତମାନେ ରଥ ଉପରକୁ ଆଣିଥାନ୍ତି। ଶେଷରେ ଟାହିଆ ହଲାଇ ନାକଚଣା ଦ୍ୱାର ଦେଇ ରଥକୁ ବିଜେ କରିଥାନ୍ତି ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ। ପହଣ୍ଡି ବିଜେ ସରିବା ପରେ ଆରମ୍ଭ ହୋଇଥାଏ ଛେରା ପହଁରା ନୀତି। ପୁରୀ ରାଜା ଶ୍ରୀ ଗଜପତି ତିନି ରଥରେ ସୁନାର ପହଁରା ନେଇ ଛେରା ପହଁରା କରାଇଥାନ୍ତି। ଚାରମାଳ ଖୋଲାଯାଇ ଘୋଡ଼ା ପୋଛିବା ପରେ ଆରମ୍ଭ ହୋଇଥାଏ ରଥଟଣା। ଗୁଣ୍ଡିଚା ମାଠାରୁ ବିଦାୟ ନେଇ ଯାତ୍ରା ଆରମ୍ଭ କରନ୍ତି ତିନି ଠାକୁର। ଆଗେ ଆଗେ ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥ, ମଝିରେ ଭଉଣୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ବଡ଼ଦାଣ୍ଡ ଅଭିମୁଖେ ଗଡ଼ି ଚାଲିଥାଏ। ଶେଷରେ ନନ୍ଦିଘୋଷ ରଥରେ ବାହୁଡ଼ିଥାନ୍ତି କାଳିଆ ଠାକୁର। ରଥ ଟାଣିବାର ଅଳ୍ପ ସମୟ ଭିତରେ ମାଉସୀ ମା ମନ୍ଦିର ନିକଟରେ ଘଡ଼ିଏ ଅଟକିଥାଏ ରଥ। ସେଠାରେ ମହାପ୍ରଭୁଙ୍କୁ ପୋଡ଼ପିଠା ଲାଗି ହେବା ପରେ ପୁଣି ଆରମ୍ଭ ହୋଇଥାଏ ରଥଟଣା। ଶଙ୍ଖ ଘଣ୍ଟର ତାଳେ ତାଳେ ଗୁଣ୍ଡିଚାରୁ ରଥ ଆସି ପହଞ୍ଚିଥାଏ ବଡ଼ଦାଣ୍ଡରେ। 9 ଦିନ ଧରି ପ୍ରଭୁଙ୍କୁ ଚାହିଁ ରହିଥିବା ବଡ଼ଦାଣ୍ଡ ହୋଇଉଠେ ଉଲ୍ଲସିତ। ପ୍ରଭୁଙ୍କ ରଥ ଚକର ସ୍ପର୍ଶରେ ଚତୁଃପାର୍ଶ୍ୱ ହୁଏ ସୁବାସିତ ଏବଂ ଖେଳିଯାଏ ଆନନ୍ଦର କୋଳାହଳ। ବଡ଼ଦାଣ୍ଡରେ ପହଞ୍ଚିବା ପରେ ତିନି ଠାକୁର ଆଉ ମନ୍ଦିର ଭିତରକୁ ଯାଇନଥାନ୍ତି। ବାହୁଡ଼ା ଯାତ୍ରାର ପରଦିନ ଅର୍ଥାତ୍ ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ରଥ ଉପରେ ତିନି ଠାକୁରଙ୍କର ସୁନାବେଶ କରାଯାଇଥାଏ। ବର୍ଷ ସାରା ଅଧାଗଢ଼ା ରୂପରେ ଦର୍ଶନ ଦେଉଥିବା ଦାରୁବ୍ରହ୍ମ ଏହି ଗୋଟାଏ ଦିନ ଦର୍ଶନ ଦିଅନ୍ତି ନିଜର ପରିପୂର୍ଣ୍ଣ ରୂପରେ। ସୁନାର ହାତ, ସୁନାର ଗୋଡ଼, ସୁନାର ମୁକୁଟ ଆଦି ଅନେକ ମହଣ ମହଣ ସୁନାରେ ନିର୍ମିତ ଅଳଙ୍କାରରେ ଅଳଙ୍କୃତ ହୋଇଥାନ୍ତି ତିନି ଠାକୁର। ବଡ଼ ଠାକୁରଙ୍କର ଏହି ଦୁର୍ଲଭ ରୂପ ଦେଖିବା ପାଇଁ ବଡ଼ଦାଣ୍ଡରେ ଲାଗେ ଭକ୍ତଙ୍କ ଭିଡ଼। ପ୍ରଭୁଙ୍କର ରାଜରାଜେଶ୍ୱର ବେଶ ଦେଖି ଭକ୍ତ ପାଇଥାଏ ଆତ୍ମତୃପ୍ତି। ବଡ଼ ଏକାଦଶୀର ଏହି ପବିତ୍ର ତିଥିରେ ରଥ ଉପରେ ଠାକୁରଙ୍କର ମଧ୍ୟାହ୍ନ ଧୂପ ସରିବା ପରେ ଆରମ୍ଭ ହୋଇଥାଏ ସୁନାବେଶ। ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକଙ୍କ ମତରେ ସୁନାବେଶରେ ପ୍ରାୟ 138 ପ୍ରକାରର ଅଳଙ୍କାରରେ ବିଭୂଷିତ ହୁଅନ୍ତି ଶ୍ରୀଜୀଉ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସୁନାବେଶରେ ଠାକୁରମାନେ ପରିଧାନ କରୁଥିବା ଅଳଙ୍କାର ଗୁଡ଼ିକର ନାମ କ'ଣ କ'ଣ। ତଥ୍ୟ ଅନୁସାରେ ବଡ଼ ଠାକୁର ବଳଭଦ୍ର ପରିଧାନ କରୁଥିବା ଅଳଙ୍କାର ଗୁଡ଼ିକ ହେଉଛି ଶ୍ରୀ ପୟର, ଶ୍ରୀଭୁଜ, କିରଟ, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ବାହାଡ଼ାମାଳି, ଘଗଡ଼ାମାଳି, କଦମ୍ବମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ବାଘନଖୀମାଳି, ସେବତୀମାଳି, ତ୍ରିଖଣ୍ଡିକା, କମରପଟି ଭଳି 17 ପ୍ରକାରର ଅଳଙ୍କାର ସହ ଆୟୁଧ ହଳ ଓ ମୁସଳ।
ସେହିପରି ଦେବୀ ସୁଭଦ୍ରାଙ୍କ ଶ୍ରୀ ଅଙ୍ଗ ଶୋଭାମଣ୍ଡନ କରୁଥିବା ଆଭୂଷଣ ଗୁଡ଼ିକ ହେଲା କିରଟ, ଓଡ଼ିଆଣୀ, କାନ, ଚନ୍ଦ୍ରସୂର୍ଯ୍ୟ, ଘାଗଡ଼ାମାଳି, କଦମ୍ବମାଳି, ତଗଡ଼ି ଓ ସେବତୀମାଳି। ତେବେ ଯାହାଙ୍କ ପ୍ରତି ଲକ୍ଷ ଲକ୍ଷ ଚକ୍ଷୁର ଆକର୍ଷଣ, ସେହି କାଳିଆ ସାଆନ୍ତଙ୍କ ଶ୍ରୀଅଙ୍ଗରେ ଲାଗି ହେଉଥିବା ଦିବ୍ୟ ଅଳଙ୍କାର ଗୁଡ଼ିକ ହେଉଛି କିରଟ, ଶ୍ରୀଭୁଜ, ଶ୍ରୀପୟର, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ହରିଡ଼ାମାଳି, ଘାଗଡ଼ାମାଳି, କଦମ୍ବମାଳି, ତିଲକ, ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ତାବିଜମାଳି, ସେବତୀମାଳି ଓ ତ୍ରିଖଣ୍ଡିକା କମରପଟି ଭଳି 16 ପ୍ରକାରର ଅଳଙ୍କାର ସହ ଆୟୁଧ ଓ ସ୍ୱର୍ଣ୍ଣଚକ୍ର ଓ ରୌପ୍ୟ ଶଙ୍ଖ। ସୁନାବେଶ ସାମଗ୍ରୀଗୁଡ଼ିକୁ ଶ୍ରୀମନ୍ଦିରର ଭଣ୍ଡାର ଘରୁ ରଥ ଉପରକୁ ଆଣନ୍ତି ପାଳିଆ ମେକାପ ଓ ଖୁଣ୍ଟିଆ ସେବକ, ଯାହାକୁ ପୁଷ୍ପାଳକ, ଦଇତାପତି, ଖୁଣ୍ଟିଆ ମେକାପ, ତଳୁ 6 ଓ ଭିତରୁ 6 ଆଦି ସେବକମାନେ ଠାକୁରମାନଙ୍କୁ ଲାଗି କରାଇଥାନ୍ତି। ବେଶ ସରିବା ଯାଏଁ, ସନ୍ଧ୍ୟାରୁ ବିଳମ୍ବିତ ରାତି ଯାଏଁ ରଥ ଉପରେ ମହଣ ମହଣ ସୁନାରେ ଝଲସୁଥିବା ଶ୍ରୀଜୀଉମାନଙ୍କ ଦିବ୍ୟ ରୂପକୁ ଦର୍ଶନ କରି କୃତ୍ୟ କୃତ୍ୟ ହୁଏ ଭକ୍ତ। ବିଶ୍ୱାସ କରାଯାଏ ଯେ 1460 ଖ୍ରୀଷ୍ଟାବ୍ଦରେ ରାଜା କପିଳେନ୍ଦ୍ର ଦେବ ସମସ୍ତ ଦାକ୍ଷିଣାତ୍ୟ ଜୟ କରି 16ଟି ହାତୀରେ ବିପୁଳ ଧନରତ୍ନ ନିଜ ରାଜ୍ୟକୁ ଆଣିବା ସହ ସେ ସମସ୍ତ ଧନରତ୍ନକୁ ମହାପ୍ରଭୁଙ୍କ ନିମନ୍ତେ ଉତ୍ସର୍ଗ କରିଦେଇଥିଲେ। ରାଜା କପିଳେନ୍ଦ୍ର ଦେବ ସେହି ଦିଗ୍ବିଜୟ ଲବ୍ଧ ସୁନା, ରୂପା, ମୋତି, ମାଣିକ୍ୟ ପରି ମୂଲ୍ୟବାନ ଅଳଙ୍କାରରେ ଶ୍ରୀଜୀଉଙ୍କୁ ବିଭୂଷିତ କରିବାର କାମନା ପୋଷଣ ମଧ୍ୟ କରିଥିଲେ। ସେ ସମୟରେ ଅଳଙ୍କାର ଦାୟିତ୍ୱରେ ରହିଥିବା ତଡ଼ହୁ ରାଜଗୁରୁ ମହାପ୍ରଭୁଙ୍କର ସୁନାରେ ସଜ୍ଜିତ ବେଶକୁ ବାହୁଡ଼ା ଯାତ୍ରାର ପରଦିନ ରଥ ଉପରେ ଅନୁଷ୍ଠିତ କରିବାକୁ ପରାମର୍ଶ ଦେଇଥିଲେ। ରାଜଗୁରୁଙ୍କ ପରାମର୍ଶ ପାଳନ କ୍ରମେ ସେହି ବର୍ଷଠାରୁ ଆଷାଢ଼ ଶୁକ୍ଳ ଏକାଦଶୀ ତିଥି ତଥା ମହାପ୍ରଭୁଙ୍କର ଦକ୍ଷିଣାଭିମୁଖୀ ଯାତ୍ରାର ଶେଷରେ ଶ୍ରୀଜୀଉଙ୍କୁ ସୁନା ଖଚିତ ସୁନାବେଶ ପାଳନ କରାଯାଇ ଆସୁଅଛି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ତଳେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓରେ ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏମିତି ଭଲ ଭଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thanks for watching. Jay Jagannath.